ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ପଡ଼ିବୁ ପଡ଼ିବୁ, ଚାଲୁ। ଏବେ ଅଟୋରେ ବସିଗଲୁ। ଗୋଟେ ଗାଡ଼ି ଆଇଲା ବୋଲି ଆମ ଗାଡ଼ି ରହିଗଲାଣି, ଆଗକୁ ଛାଡ଼ିବୁ। ମନ୍ଦିର ପାଖରେ ପହଞ୍ଚିଲୁ ଆମେ। ଏଇନା ଚାଲୁଛୁ, କୋଉଠି ଚପଲ ଷ୍ଟାଣ୍ଡରେ ଚପଲ ଥୋଇବୁ। ଲିଜା ଟେନସନ ହେଇଗଲାଣି। ହଁ ତ ଗାଇସ୍, ଆଜିର ବ୍ଲଗ ଆମର ଏଇଠୁ ଆରମ୍ଭ ହେଉଛି। ଆଜି ଆମେ ବାହାରିଛୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମ ଫ୍ୟାମିଲି ସବୁ ମିଶିକି ବାହାରିଛୁ ଯିବୁ ବୋଲି। ମୁଁ ବର୍ତ୍ତମାନ ରେଡି ହେଇଗଲି, ସେମାନେ ରେଡି ହେଉଛନ୍ତି। ସମସ୍ତେ ସରିଲାଣି ଲାଗୁଛି। ଦେଖିବା କ'ଣ ହେଉଛି, ସେମାନେ କେତେବେଳେ ବାହାରୁଛି। ଆଜି ପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ ଆଉ କେତେବେଳକୁ ମିଳିବ? ଭିଡ଼ ତ ରହୁଛି ମୁଁ ଶୁଣା ପାଉଛି। ଦେଖାଯାଉ, ଲାଇନରେ ଆଜି ଭିଡ଼ ଅଧିକ ନଥାଉ, ଥିଲେ ବି ଚଳିବ। ଭକ୍ତିର ସହିତ ଆମେ ଚାଲି ଚାଲିବୁ। ଦେଖିବା ମାନେ କ'ଣ କରୁଛନ୍ତି। ବାହାରୁନ।
ବାହାର ସାରିଲେ।
ଜଲ୍ଦି ଆ। ବାହାରିଲା, ସରିଲା। ହଁ।
ଆରେ ବାପରେ!
କୁଆଡ଼େ ଯାଉଛୁ? କୁଆଡ଼େ?
ମନ୍ଦିର।
ମନ୍ଦିର କଣ ପାଇଁ?
ଦର୍ଶନ କରିବାକୁ ଯାଉଛି ମନ୍ଦିର। କଣ ପାଇଁ?
କାହା ଦର୍ଶନ କରିବାକୁ ଯାଉଛୁ?
ଜଗନ୍ନାଥ।
କାହାକୁ ଦର୍ଶନ କରିବାକୁ ଯାଉଛ?
ଜଗନ୍ନାଥ।
କାହାକୁ ଦର୍ଶନ କରିବାକୁ ଯାଉଛ?
ଜଗନ୍ନାଥ।
ଚାଲ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ଆମେ ଶ୍ରୀକ୍ଷେତ୍ରରେ ରହୁଛେ, ପ୍ରଭୁଙ୍କୁ ଯଦି ଦର୍ଶନ ନ କରିବା ଏଇଟା ପାପ ଲାଗିବ। ସେମାନେ ସବୁ ଆସୁଛନ୍ତି, ଦେଖିଲେ, ସେମାନେ ସବୁ ରେଡି ହେଇଗଲେଣି, ଆସୁଛନ୍ତି। ଲାଗୁଛି ଆଜି ଲାଇନ୍ ବହୁତ ଭିଡ଼ ରହିବ। ହଉ, ଭିଡ଼ ରହୁ, ଚଳିବ, କିଛି ଅସୁବିଧା ନାହିଁ। ପୁଅକୁ ନେଇକି ଯାଉଛି ତ ଗରମ ଟିକେ ରହୁଛି। ମୁଁ କଣ ଶୁଣା ପାଉଛି ସେଠି ଏସି ବି ଲାଗିଛି। ଦେଖାଯାଉ କ'ଣ ହଉଛି, ସେଠି ପହଞ୍ଚିଲେ ଜଣା ପଡ଼ିବ। ଯିବା। ଏମାନେ ସବୁ ବାହାରି ଗଲେଣି, ମୁଁ ଆସିକି ବାହାରେ ତାଙ୍କୁ ଅପେକ୍ଷା କରୁଛି। ସବୁ ଲକ୍ କରୁଛନ୍ତି ଘର, ଲକ୍ କରିକି ଆସୁଛନ୍ତି। ଆସନ୍ତୁ, ଯିବୁ ଆମେ, ଅଟୋ ବୁଝିବୁ ସିଧା ମନ୍ଦିରକୁ। ଆରେ ଆସୁନ, କ'ଣ ହେଲା? ଜଲ୍ଦି ଆସ।
ଆଉ 10 ମିନିଟ୍ ଲେଟ୍ ବାହାରିବ, 4ଟା ବେଳେ ବାହାରିବ ତ।
ଆରେ ବାପରେ!
ଏହେ।
ଆଉ 4ଟା ବେଳେ ବାହାରିବ।
ଲିଜା ଟେନସନ ହେଇଗଲାଣି। ସବୁ ରେଡି ହେଇକି ବାହାରି ଗଲେ। ଯାଉଛି ଅଟୋ ବୁଝିବି। ପୁଅ ଦୌଡ଼ିଛି ଆଗରେ, ଦୌଡ଼ନା, ପଡ଼ିବୁ। ଆରେ ଆରେ ଆରେ, ମାଙ୍କଡ଼ ଆସିଲା, ମାଙ୍କଡ଼। ଯାଉଛି ଅଟୋ ବୁଝିବି। ଯୋଉ ଅଟୋ ନେଇକି ମନ୍ଦିର ପାଖକୁ ତ ଛାଡୁନାହାନ୍ତି ଅଟୋ। ଦେଖା କ'ଣ ଅଟୋ ମିଳୁଛି। ମନ୍ଦିର ବେଶ କରିକି ଟିକେ ପାଖରେ ଛାଡ଼ିଦେଲେ, ବୋଉ ଟିକେ ଚାଲି ପାରୁନି ତ, ମୁଁ ଗୋଡ଼ ଖରାପ ବୋଉଙ୍କର, ସେଥିପାଇଁକା ଯଦି ଟିକେ ପାଖରେ ଛାଡ଼ିଦେଲେ ତ ବେଟର ହୁଅନ୍ତା। ଦେଖାଯାଉ କ'ଣ ହଉଛି। ଆଚ୍ଛା, ସମସ୍ତେ ଆସିଲେଣି, ଚାଲ। Jingle bell, jingle bell, jingle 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 bell. ପଡ଼ିବୁ ପଡ଼ିବୁ, ଦେଖ ଦେଖ, ଦେଖିଲୁ ବେଙ୍ଗ?
ଆରେ ବାପରେ!
ହ୍ୟାଲୋ, କାମୁଡ଼ିଥାନ୍ତେ ତାକୁ, ଧର ଲିଜା, ଉଡ଼ିଯିବ। ଆରେ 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 ଆରେ, କି ପିଲା! ଚାଲ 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 ଚାଲ। ଅଟୋ ଆସିଲାଣି, ମାନେ ସବୁ ଅପେକ୍ଷାରେ ଅଛନ୍ତି। ଦେଖ ଦେଖ, ଅଟୋ ବାଲା। ମନ୍ଦିର ଯିବା, ମନ୍ଦିର ପୁଅର ପାଖରେ ଛାଡ଼ିବାକୁ ସୁବିଧା କିଛି ଅଛି ସେପଟେ ବୁଲେଇକି?
150 ଟଙ୍କା ପଡ଼ିବ।
ହଁ।
150 ଟଙ୍କା ପୁରା ପାଖରେ ଛାଡ଼ିବ, 150 ଟଙ୍କା ପଡ଼ିବ।
150 रुपया देगा।
ପୁରା ପାଖରେ ଛାଡ଼ିଲେ 150 ଟଙ୍କା, ବୁଲେଇକି ନେଇକି ଯିବ ଗଳି।
ଏଇଠୁ ସେ ଘର ଜାଣି।
ବସ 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 ବସ।
ନାଇଁ, ସେ ଗଳି ଭିତରେ ବସିକି ଯିବ ପୁରା ଛୋଟ ଛୋଟ ଗଳି ଭିତରେ।
120ରେ।
ଆରେ ବାପରେ!
ସେ ଭିଡ଼ରେ ଗଳିରେ ଭର୍ତ୍ତି କରି ନେଇକି ଯିବେ, ପୁରା ମନ୍ଦିର ପାଖରେ ଛାଡ଼ିବେ। 150 ଟଙ୍କା କହୁଛନ୍ତି ଆଉ ପୁରା ମନ୍ଦିର ପାଖରେ ନେଇକି ଛାଡ଼ିବେ ଆଉ।
ଚାଲିବାକୁ ପଡ଼ିବ।
ଛାଡ଼, ତମକୁ 130 ଦେବି, ଚାଲ।
ଆରେ ବାପରେ!
ଚାଲ ଯିବି, ମୁଁ ଆଗରେ ବସିବି। ହଁ, ବସ। ଚାଲୁ, ଏବେ ଅଟୋରେ ବସିଗଲୁ, ସିଧା ମନ୍ଦିର ପାଖରେ ଯାଇକି ଦେଖା ହବା। ପଛରେ ହଲ୍ଲା କରୁଛନ୍ତି।
ଜୟ ଜଗନ୍ନାଥ।
ବର୍ତ୍ତମାନ ଚାଲିଛୁ ରାସ୍ତାରେ। କାନ୍ଥରେ କୋଉ ଭଳିଆ ପ୍ରତିବିମ୍ବ ହେଇଛି ଦେଖ। ବଢିଆ ମତନ ପ୍ରତିବିମ୍ବ କରିଛନ୍ତି କାନ୍ଥରେ। ଦେଖିବା ଭାଇ କୋଉ ଗଳି ଗଳି ନେଇକି ଯାଉଛନ୍ତି।
ମନେକର ମନ୍ଦିର ସେଠି, ମନ୍ଦିର ସାମ୍ନାରେ ହେଲେ ପୁଣି ବ୍ୟାରିକେଡ ଏତେ ବାଟ ପଛକୁ ଆସିବାକୁ ପଡ଼ିବ।
ଆଉ ଆସି ଚାଲିକି ଆସିବାକୁ ପଡ଼ିବ। ହଁ, ଆମକୁ ଷ୍ଟାଣ୍ଡ ଯୋଉ ନାହିଁ, ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ, ବାସ୍ ସେଇ ଜାଗାରେ ଛାଡ଼ିଦେଲେ ଆମେ ସେଠି ଥୋଇଲୁ, ବ୍ୟାରିକେଡ ଭିତରେ ପଶିବୁ ଡାଇରେକ୍ଟ ଆଉ।
ସବୁ ଜାଗାରେ ପୋଲିସ ଠିଆ ହେଇଯାନ୍ତି, ଅଟୋ ବାଲା ବସି ଯାଆନ୍ତି।
ହଁ, ସବୁ ଗଳି ମାନଙ୍କରେ ପୋଲିସ ଛିଡ଼ା ହଉଛନ୍ତି ନା। ଦିନ ବେଳା ଏଇନା ଲାଇନ୍ ଟିକେ ଫାଙ୍କା ନଥିବ ନା ଭିଡ଼ ଥିବ?
ଫାଙ୍କା ଥିବ।
ଫାଙ୍କା ଥିବ ନା?
ଆଜି ଫାଙ୍କା ଥିବ, ଆଜି ଲୋକ ବେଶୀ ନାହାନ୍ତି।
କାଲି ଗୁରୁବାର ଅଧିକ ହେଇଥିବ।
ଲୋକ ଅଧିକ ଥିବେ।
ଇଆଡ଼େ ବି ଦିନ ବେଳାଟା ଏଇନା ଫାଙ୍କା ରହିବ, 4ଟା 5ଟା ହେଲା ବେଳେ ଟିକେ ଗହଳି।
4ଟା 5ଟା ବେଳେ ଗହଳି କିଏ ବା, ଆମର ଓଡ଼ିଆ ଲୋକ ବେଶୀ ନୁହେଁ, ଏଇ ବଙ୍ଗାଳୀ ଲୋକ ତ।
ଟିକେ ଗହଳି। ବଙ୍ଗାଳୀ, ହଁ, ବଙ୍ଗାଳୀ ସବୁ।
ସନ୍ଧ୍ୟା ହେଲେ
ବାହାର ଟୁରିଷ୍ଟ ଯେତିକି ସବୁ ଗହଳି ରହିବ।
ଆମେ ଯେତେବେଳେ ଅଭଡ଼ା ତିଆରି କରିବାକୁ ଯାଉ, ଆମର ହଁ, ଦକ୍ଷିଣ ଦ୍ୱାର ପଟେ ଆମେ ଯାଉ।
ଆମ ଭିତରେ କାମ କରୁଥିଲ? ହଁ, ତମ ସେତେବେଳେ ତ ଥିବ ତମର ଆଇଡେଣ୍ଟି କାର୍ଡ ଫାଇଡେଣ୍ଟି କାର୍ଡ।
ID card.
ହଁ।
ID card କିଛି ଦରକାର ନାହିଁ, ସବୁଦିନ ତ ଗଲୁ।
ଚିହ୍ନି ଗଲେ ମାନେ ଛାଡ଼ିଦେବ ଅଟୋମେଟିକ୍।
ଦେଖିକି ପୋଲିସ ଚିହ୍ନା ହେଇଗଲେ, ସିଏ ଗଲା, ଆମ ଡ୍ରେସକୁ ଦେଖିଦେଲେ ସେ ଛାଡ଼ିଦେବେ।
ଆରେ ବାପରେ!
କେତେ ବର୍ଷ ତଳେ କରୁଥିଲ?
ମୁଁ ଏଇ 4 ମାସ ହେଲା ଛାଡ଼ି ଦେଇଛି।
ହଁ, ଏବେ ଚାଲିଲ।
ଅଟୋ ଯାଆନ୍ତି, ଏଇ ଗଳିରେ ସିଧା ବାହାରିଗଲେ ତମ ବ୍ୟାରିଗେଟ୍ ପଡ଼ିବ, ସେଇଠୁ ବ୍ୟାରିଗେଟ୍ ପଶିବ ଆଉ।
ଆଗକୁ ଛାଡ଼ିବନି?
ନାଇଁ, ପୁରା ଠିଆ ହେଇକି ସବୁ ଲାଇନ୍
ଚାଲୁନ, ଛାଡ଼ିବନି?
ଲାଇନ୍ ପକେଇଦେବେ, ଛାଡ଼ିବେନି।
ଘର ଏଇଠି ରହିକି ଚାଲୁନ।
ଆରେ ବାପରେ!
ଘରକୁ ଯିବ, ଲୋକଙ୍କ ଘର କରିକି ଆଉ ଘର ଏଇଠି ତାଙ୍କୁ ଛାଡ଼ିଦେବେ।
ଇଏ ସବୁ ଚିହ୍ନା ପୁରା, ଇଏ ଅଟୋ ବାଲା ଇଏ କହିଦେବେ।
ଆଉ ଏଇଠି ଓହ୍ଲେଇବାକୁ ପଡ଼ିବ ବୋଧେ ଆମକୁ।
ଚାଲିଗଲେ ପାରି ହେଇଗଲେ।
ସେପଟେ ଆସିଲେ କୋଉଠି ଛାଡ଼ିଥାନ୍ତେ?
ପୁରା ମନ୍ଦିର ଦ୍ୱାର।
ଆଉ ଯାଇ ସେପଟେ ଚାଲ ଆରି, ଆମେ ଛାଡ଼ିଦେବା।
ଆରେ
ଏପଟେ ବେକାର ଯିବ ଚାଲି, ସେଇଠି ହେଲେ।
ଇଚ୍ଛା।
ଏଇପଟେ ବସିକି ପଳେଇବା ବୋଧେ।
ବ୍ୟାରିଗେଟ୍ ପାଖକୁ।
ମୁଁ ଏଇଠି ଛାଡ଼ିବାକୁ କହୁଥିଲା, ଆମେ ମନ୍ଦିର ପାଖକୁ ଯିବାକୁ ସେଇପଟେ ଯିବୁ।
ପୁରା ସିଂହଦ୍ୱାର ପାଖରେ ବାହାରିବ।
ହଁ, ଗାଡ଼ି ଛାଡୁନାହାନ୍ତି ଭିତରକୁ।
ଗୋଟେ ମିନିଟ୍ ଯେ।
ବାଇକ୍ ନେଇକି ଆସିଲେ ପୁରା ମନ୍ଦିର ପାଖରେ। ଗୋଟେ ଗାଡ଼ି ଆଇଲା ବୋଲି ଆମ ଗାଡ଼ି ରହିଗଲା ଏଇଠି। ଗଳି ଛୋଟ ଗଳି, ଆଉ ଗୋଟେ ସେଠି ଆଗରେ ଅଟୋଟା ଆଉଛି, ଯିବା ଆସିବାକୁ ଅସୁବିଧା ହବ। ସେ ରହିଲେ ସେଇଠି, ଆମେ କ୍ରସ୍ କରିକି ଗଲା ପରେ ସିଏ କ୍ରସ୍ କରିବେ।
ସ୍କୁଟି ବାଲା ବି ଶୁଣୁନାହାନ୍ତି, ରହିଲେ ରହିଯିବନି, କାଳେ ମାଡ଼ ହେଇଯିବ, ତମେ ପଡ଼ିବ ନା, ଆମର କ'ଣ ଅସୁବିଧା ହବ?
ଦୋଷଟା ତମକୁ ଦେବେ, ବଡ଼ ଗାଡ଼ି ଧରିଛ। ହଁ।
ଦୋଷଟା ଆମକୁ ଦେବେ, ଆଉ ସେ ନିଜେ ପଡ଼ିବେ ଦେଖୁନ।
ଗୋଟେ ଅଟୋ ରହିଲା, ଗୋଟେ ଅଟୋ ରହିଲା, ଆଉ
ରହିଗଲେ ଟିକେ 2 ମିନିଟ୍ କ'ଣ ଅସୁବିଧା ହବ?
ସେଇଆ।
ବୁଝିବେନି, କିନ୍ତୁ ନିଜେ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହବ, ଆମକୁ ଦୋଷ ଦେବେ। ଏଇଟା ହେଲା ଦୋଳ ମଣ୍ଡପ ସାଇ ଦୋଳ।
ହଁ, ଦୋଳ ମଣ୍ଡପ।
ଏଇଟା ହେଲା ଦୋଳ ବେଦୀ। ଅଳପ ବାଟ ପଳେଇଲେ ତମର ପୁରା ମନ୍ଦିର ଦେଖାଯିବ ଭିତରେ ଆଉ।
ଭଲ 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 ସବୁ ଭଲ।
ପାଖରେ ହେଇଥିଲେ ଦୂରରେ ଛାଡ଼ିଲୁ। କୋଉ ପାଖରେ ଛାଡ଼ିଲୁ ଆମକୁ?
ମନ୍ଦିର ପାଖରେ।
ପୁରା ପାଖ ଦେଖୁନ ଯାଇକିରି।
ହଉ ଯାଅ। ଭଲ, ଏପଟେ ବାହାରିଲେ ଆମେ ଏଇପଟେ ଦେଇକି ମନ୍ଦିରକୁ ଯିବା। କଣ କହୁଛି ସିଏ?
ଚଢିକି ଆସିଥାନ୍ତି।
ଅଟୋ ବାଲା ଭଲ ତ, 130 କହିକି 150 ନେଲା।
ନଉ ଗୋଟେ ମନ୍ଦିର ଶୁଭ କାମନା।
ଚାଲ, ବୋଉ ଆଗରେ ଆଗରେ ଯାଉଛି, ସାଗି ତା ପଛରେ ଯାଉଛି। ଆମେ ଲିଜାର ମୋର ପୁଅକୁ ଧରିକି ନେଇକି ଯାଉଛୁ। ଦେଖ, ଡେଇଁ ଡେଇଁ ଯାଉଛି।
ଆରେ ବାପରେ!
ଏଇ ଦେଖ, ମନ୍ଦିର ଦେଖାଗଲା। ଜୟ ଜଗନ୍ନାଥ। ଆସିଗଲୁ ବର୍ତ୍ତମାନ ଆମେ ପୁରା ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ଦେଖିପାରୁଥିବେ କୋଉ ମାତ୍ରାରେ ଭିଡ଼ ଅଛି ଏଠି। ଜୋତା ରଖିବା, ଜୋତା ସେଇ ଆଗରେ ରଖିବା। ବର୍ତ୍ତମାନ ଆସିକି ପହଞ୍ଚିଲୁ ଜଗନ୍ନାଥ ମନ୍ଦିର ସାମ୍ନାରେ। ଦେଖିପାରୁଥିବେ କୋଉଭଳିଆ ଦୃଶ୍ୟ କରାହେଇଛି, କଣ ହେଇଛି ନା?
ପୁରା ଆଜାଦ ପାଇଗଲା, ଆଜାଦ ପାଇଗଲା।
ହଁ, ତା ଅଟୋ ଧରିଥିଲୁ। ମନ୍ଦିର ପାଖରେ ପହଞ୍ଚିଲୁ ଆମେ ଏଇନା, ଚାଲୁଛୁ। କୋଉଠି ଚପଲ ଷ୍ଟାଣ୍ଡରେ ଚପଲ ଥୋଇବୁ, ତାପରେ ଲାଇନରେ ଲାଗିବୁ ସେଠି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଯିବା ଏଥର। ଆଜି ଲାଇନ ବହୁତ ଫାଙ୍କା ଅଛି, ଭିଡ଼ ନାହିଁ ଆଜି। ଯା ମୋ ନେଇଯାଅ ଚନ୍ଦନ ଲଗେଇବ। ସେଥିପାଇଁ ଚନ୍ଦନ ଲଗେଇବା ପାଇଁ ରହିଲେ, ମୋ ଭିତରେ ଚନ୍ଦନ ଲଗେଇବ। ସମସ୍ତେ ଚନ୍ଦନ ଲଗାଉଛନ୍ତି ସେଠି। ଦୃଶ୍ୟ ଦେଖ, ସେ ସମୟରେ କେତେ ଭିଡ଼ ରହୁଥିଲା ଏଇଠି। ମାନେ ଘର ଫର ଲାଗିକିରି ସବୁ ଦୋକାନ ବଜାର ହେଇଥିଲା। ଏଇନା ସବୁ ଦୋକାନ ବଜାର ଭଙ୍ଗା ଭଙ୍ଗି ଯାଇକିରି ଏସବୁ ବନା ହେଇକିରି ମାନେ କେମିତି ଦେଖ, ପୁରା ଫାଙ୍କା ହେଇଯାଇଛି ଜଗନ୍ନାଥ ମନ୍ଦିର, ପୁରା ଫାଙ୍କା। ବର୍ତ୍ତମାନ ଏଠୁ ଚପଲ ଥୋଇକି ଯାଇଥିଲୁ, ଚପଲ ଏଇନା ସମସ୍ତେ ନଉଛୁ। ମନ୍ଦିର ଭିତରୁ ଯାଇକି ପଳେଇ ଆସିଲୁଣୁ। ମନ୍ଦିର ଭିତରୁ ତ ଜାଣିଥିବ ମୋବାଇଲ ଛାଡୁନାହାନ୍ତି, ମନ୍ଦିର ଭିତରୁ ମୋବାଇଲ ତ ନେଇ ହବନି। ସେଥିପାଇଁ ଆମେ ବହୁତ ଭିଡ଼ ହେଇଯାଉଥିଲା ତ ସେଥିଲାଗି ଆମେ ଏଇଠି ଫ୍ରି ସର୍ଭିସ ଚପଲ ଷ୍ଟାଣ୍ଡରେ ଚପଲ ରଖିଦେଲୁ, ମୋବାଇଲ ବି ରଖିଦେଇଥିଲୁ। ଗଲେ ମନ୍ଦିର ଭିତରକୁ ଦର୍ଶନ କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଅବଢ଼ା ଟିକେ ଖାଇଲୁ, ଆସିଲୁ। ବର୍ତ୍ତମାନ ଏଇନା ଆମେ ଘରକୁ ବି ଯିବୁ। ଦେଖିପାରୁଥିବେ ସନ୍ଧ୍ୟା ବେଳ ଦୃଶ୍ୟ କୋଉ ଭଳିଆ। ମୁଁ ଏପଟ ସାଇଡରେ ଅଛି, ସେଥିଲାଗି ଏମିତି ଦେଖା ହଉଛି। ସଇଲା, ହଁ, ଘରୁ ଯିବା ଚାଲ। ଆମେ ଯାଉଛୁ, ଆଉ କ'ଣ କିଣାକିଣି କରିବା କି କ'ଣ ନାହିଁ ସେଇଟା ଦେଖେଇବି। କେତେ ଭିଡ଼ ଦେଖ, ଭିଡ଼ ସେତେ ନାହିଁ, ସେତେ ଭିଡ଼ ନାହିଁ, କିନ୍ତୁ ଆମେ ଗଲାବେଳକୁ ବହୁତ ଭିଡ଼ ଥିଲା। ଏଇଟା ହେଇଛି ମନ୍ଦିରକୁ ଯିବା ଭିତରକୁ ଲାଇନଟା। ଏଇଟା ଏସି ରୁମଟା ପୁରା। ବୋଉ କାଇଁ ପାଣି ବୋତଲ କିଣିଲା ବା, ଯାଉନୁ ପିଇବ। କିଣି ସାରିଲାଣି ବୋଉ ପାଣି ବୋତଲ, ମାଗଣା ଦିଆଯାଉଛି ପାଣି। ଦେଖିପାରୁଥିବେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଠି ଲାଇନ୍ ଲାଗିବେ। ଏସି ସବୁ ଲାଗିଛି, ଏଇଠି ଲାଇନ୍ ଲାଗିକି ପୁରା ଭିତରକୁ ଯିବେ। ଘରଟା ହଉଛି ଏମିତି। ଏଇ ଦେଖ, ଏଇଠି ଏସି ରହିଛି, ତ ଲୋକମାନେ ଯିବା ଆସିବା କରିବା ପାଇଁ ଏଇଠି ଏସି ରହିଛି। ବଟ୍ ଆମେ ଏଇପଟେ ଗଲୁନୁ, ଆମେ ସେପଟେ ଗଲୁ, କାହିଁକିନା ଆଜି ଫାଙ୍କା ଥିଲା, ସେଥିପାଇଁ ଆମେ ସେପଟେ ପଳେଇଲୁ। ଲୋକ ବି ଯାଉଛନ୍ତି ଏପଟେ, ଯିବା ଆସିବା କରୁଛନ୍ତି। ଦେଖୁନ କେତେ ଫାଙ୍କା ଅଛି। ଭିଡ଼ ହେଲେ ଏଇଠୁ ଲାଇନ୍ ହୁଏ ପୁରା, ସେ ଶେଷ ମୁଣ୍ଡରୁ ଲାଇନ୍ ହବ, ଏଇ ସେ ପୁରା ଲାଷ୍ଟ ଲାଇନ୍ ହବ। ଆସିକି ଜଗନ୍ନାଥ ମନ୍ଦିର ଦେଖ ଏତେ ବାଟ, ଏପଟେ ଏମିତି ବୁଲିକି ଯିବ, ଏଇ ଭିତରେ ପଶିକିରି ଏମିତିଆ ଲାଇନ୍ ହୁଏ। ବଟ୍ ଆମେ ଏପଟେ ଗଲୁନୁ, ଆମେ ସେପଟେ ଗଲୁ। ସୂର୍ଯ୍ୟା କମ୍ପ୍ଲେକ୍ସ ଯିବେ ଭିତରକୁ। ପୁଅ କ'ଣ କିଣିବ ଗୋଟେ ସାଇକେଲଟା। ଦେଖିକି ଦେଖିକି ଏପଟେ ସେପଟେ ଦେଖିକି ଚାଲ, ଏଠି କେହି ମାନିବେନି ରାସ୍ତା ଗହଳି। ମନ୍ଦିରରୁ ବାହାରିଲେ ସପିଂ ମଲରେ ପଶିଲେ। ଛୁଆମାନଙ୍କର ସାଇକେଲ ଦେଖ, ପୁଅ ପାଇଁ ଏମିତି ଗୋଟେ ସାଇକେଲ ନେଇଛି। ବୋଉ କ'ଣ କିଣିବ ବୋଲି କନଫ୍ୟୁଜ ହେଇଗଲାଣି। କ'ଣ କିଣିବୁ?
ଶାଢ଼ୀ ଗୋଟେ କିଣିଥାନ୍ତି।
ଶାଢ଼ୀ ଦେଖିଲେଣି। ବୋଉ କହୁଛି 150 ଟଙ୍କା ଭିତରେ ଗୋଟେ ଶାଢ଼ୀ ଦେଖିବା।
ଆରେ ବାପରେ!
ଏଇଟା କେତେ ଦେଖୁନ ଲେଖା ହେଇଛି। ଓ ତଳେ ଚିରି ଦେଇଛନ୍ତି ତ ଜାଣିପାରୁନି। କହୁଛି 50 ଟଙ୍କା, 500 ଟଙ୍କା ଲେଖା ହେଇଛି, ତଳେ ଚିରି ହେଇଛି, ଆଉ ସେ କହୁଛି 50 ଟଙ୍କା।
350।
ନା, 50 ଟଙ୍କା ଲେଖା ହେଇଛି।
350।
ଜୋତା ଗୁରା କେମିତି ଥୁଆ ହେଇଛି ଦେଖ ସାଇଡରେ। ଭାଇ ତ ଶୋଇ ପଇଲା, ସେଇଥିପାଇଁ ଆଉ ସୁଟ୍ ହେଇପାରିଲାନି। ଅଟୋରେ ବସିଛୁ, ଯାଉ ଡାଇରେକ୍ଟ ଘରକୁ।
ବୋତଲ ଧରି ଟାଟା।
ଆଁ?
ବୋତଲ ଧରି ଟାଟା।
ଚାଲିଲୁ ଘରକୁ, ବୁଲାବୁଲି ସଇଲା।
ଠାକୁର ଦର୍ଶନ କଲୁ, ଅବଢା ଖାଇଲୁ, ବହୁତ ବଢିଆ ମହାରାଜଙ୍କୁ ଦର୍ଶନ କରିଛି। କେତେ ସମୟ ଦର୍ଶନ କଲୁ ଛିଡ଼ା ହେଇକି?
4 ବର୍ଷ ପରେ ଆସିଲି।
4 ବର୍ଷ ପରେ ପୁରୀ ରହିଲା ଲୋକ। 5 ବର୍ଷ ପରେ ଆଇଲି। ହଁ, ଘରକୁ ପହଞ୍ଚିଲେ ଦେଖିବା। ଏଇନା ବର୍ତ୍ତମାନ ଆସିକି ପହଞ୍ଚିଲୁ ଘରେ। ମନ୍ଦିର ଦର୍ଶନ ବଢିଆ ହେଲା।
ଆଜି ଠାକୁର ଦର୍ଶନ ବଢିଆ ହେଲା।
ଠାକୁର ଦର୍ଶନ ଭଲ ହେଲା। ମନ୍ଦିର ମୋବାଇଲ ତ ନେଇକି ଯାଇପାରିଲୁନି, ଭିତରକୁ ତ ମୋବାଇଲ ଛାଡୁନାହାନ୍ତି, କିଛି ଦେଖେଇ ହେଲାନି। ଯାହା ଯେମିତି ହେଇଥିବ ଦେଖିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଜଲ୍ଦି ଆସିକି ପହଞ୍ଚିବ। ମୁଁ ରହିଲି, tata, bye bye and take care.